ତିର୍ତ୍ତୋଲ ବ୍ଲକ ବିଜେଡି ତରଫରୁ ନିଶାମଣି ସରଣୀସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଶତାବ୍ଦୀର ମହାନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡିର ପୂର୍ବତନ ସଭାପତି ଅଶ୍ୱିନୀ ଦାସ, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ସରପଞ୍ଚ ନିବେଦିତା ମଲ୍ଲିକ, ବ୍ଲକ ବିଜେଡି ସମ୍ପାଦକ ନୃସିଂହ ଚରଣ ରାଉଳ ପ୍ରମୁଖ ବହୁ ଆଞ୍ଚଳିକ ଜନପ୍ରତିନିଧିଙ୍କ ସମେତ ଶହ ଶହ ବିଜୁପ୍ରେମୀ ଜନସାଧାରଣ ଯୋଗ ଦେଇଥିଲେ। ବିଜୁବାବୁଙ୍କ କ୍ରାନ୍ତିକାରୀ ସଂଗ୍ରାମ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜେଡି ସମ୍ପାଦକ ଅମରଜ୍ୟୋତି ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଶାରଳା ରୋଡ ଛକରେ ନିଜର ମୁଷ୍ଟିମେୟ ସମର୍ଥକଙ୍କୁ ନେଇ ସମାନ୍ତରାଳ ଭାବେ ଆଉ ଏକ ଶ୍ରାଦ୍ଧ ଉତ୍ସବ ମଧ୍ୟାହ୍ନ ସମୟରେ ପାଳନ କରିଥିଲେ। ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ଏକାଠି ହେବାକୁ ହାଇକମାଣ୍ଡଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ ତିର୍ତ୍ତୋଲ ବିଜେଡି ରାଜନୀତିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।